ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଜିଙ୍ଗାଲାଲା କରୁଥିବ। ତ ଆଜି ଆମେ ବାର୍ତ୍ତାର ନାଇକି ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଦେଖିବା। ଆଉ ତୁମେ ଜାଣିଛ ମୁଁ କେଉଁଠୁ MCQ ଯାକ କରୁଛି, ମୁଁ ତୁମକୁ ବାର ବାର ବି କହିଛି। ତୁମେ ସମସ୍ତେ ଟିକେ ଭଲରେ ଦେଖିବ। ଯଦି କେଉଁଠି ସମସ୍ୟା ହେଲା, କମେଣ୍ଟରେ ଜଣାଇବ। ମୁଁ ଏକ୍ଜାମ୍ ଯାଇ ନାଇକି ତୁମକୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି। ତେଣୁକରି ନାଇକି ତୁମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିବ। ମୁଁ ସବୁ ଜିନିଷ ଗାଇଡ଼ କରିବି, ହେଲା। ଆର୍ଟ୍ସ ହଉ, ସାଇନ୍ସ ହଉ, ଯାହା ବି ହଉ, ହେଲା। ଏକ୍ଜାମ୍ ଭିତରେ ତୁମକୁ ନିଶ୍ଚୟ ଗାଇଡ଼ କରିବି। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଦିଆହେବ, ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାଟା ବି ଶିଖେଇବି, ଗ୍ରାମାର ବି ଶିଖେଇବି। ତ ଟ୍ରାଏ କରିବି ସବୁ ଜିନିଷ ସାହାଯ୍ୟ କରିବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ, if possible. ଯଦି ପସିବୁଲ୍ ହେବ, ମୁଁ ସବୁ ଜିନିଷ କରିଦେବି। ତେଣୁକରି ସବସ୍କ୍ରାଇବ୍ କରିଥାଅ, ହେଲା। ଆର୍ଟ୍ସରେ ପଢ଼, ସାଇନ୍ସରେ ପଢ଼, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ଆଉ ଏକ୍ଜାମ୍ ଯାଇ ତ ସାହାଯ୍ୟ କରିବି, ହେଲା। ତ ସମସ୍ତେ ଭଲରେ ଦେଖିବ, ଶେଷ ଯାଏ ଦେଖିବ। ଆଉ କୋଶ୍ଚିନ୍ କେତେଟା ୟୁନିକ୍ ତୁମକୁ ମିଳିପାରେ। ଆଉ ବାକି ଯଦି କ'ଣ ଚାହୁଁଛ ଯେ ଏଇ ଜିନିଷ କରିଦିଅ ବୋଲି, କମେଣ୍ଟରେ କହିବ, ମୁଁ କରିଦେବି। ଯଦି ନୂଆ ଆସିଛ, ଟିକେ ସବସ୍କ୍ରାଇବ୍ କରିବ, ହେଲା। ଲାଇକ୍ ଟିକେ କରିଦେବ ରେ, ଖୁସି ଲାଗିବ, ମୋଟିଭେସନ୍ ମିଳିବ ନୂଆ ନୂଆ ଜିନିଷ ବନେଇବା ପାଇଁ, ହେଲା। ତ କ'ଣ କହିଲା ଦେଖ, ଫାଷ୍ଟ କ୍ୱେଶ୍ଚନ୍ ହେଲା, ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ? ଚେତନା, ଶ୍ରେଣୀ ଚେତନାକୁ କହିଛନ୍ତି, ହେଲା। ତାପରେ ଆଉ କ'ଣ ହେବ କରେକ୍ଟ ଆନ୍ସର୍ ଦେଖିଦିଅ। 2 ନମ୍ବର ହେଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଦେଖ, 2025 ଆସିଥିଲା। କିଏ? ସମସ୍ତେ ଜାଣିଛ ଏଟା। କ'ଣ ହେବ? ଭୀମ ଅତ୍ୟାଚାର। ସେଇଟାକୁ ନେଇକି ତୁମେ ମାନେ ପ୍ରତିଶୋଧ ନିଅ ବୋଲି କବି କହିଛନ୍ତି ଏଠି, ହେଲା। ତାପରେ ଶତାବ୍ଦୀର ସିଂହଦ୍ୱାର ଦୂତ କେଉଁ ବାର୍ତ୍ତା ଆଣିଛନ୍ତି, ମାନେ ଧରି ଆସିଛନ୍ତି ବୋଲି କବି କହିଛନ୍ତି? 3 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ବାର୍ତ୍ତା? ଆରେ ଭବିଷ୍ୟତର ବାର୍ତ୍ତା। କେଉଁଠିର? ଭବିଷ୍ୟତର ବାର୍ତ୍ତା ଧରିକି ଆସିଛନ୍ତି ବୋଲି କୁହାଯାଇଛି, ହେଲା। ତାପରେ କ'ଣ କହିଲା ଦେଖ, ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରୁଛନ୍ତି? କେଉଁ ଚେତନା ନେବା ପାଇଁ କହିଛନ୍ତି? 4 ନମ୍ବର କ'ଣ ହେବ? ଶ୍ରେଣୀ ଚେତନା। କ'ଣ? ଶ୍ରେଣୀ ଚେତନା ନେବା ପାଇଁ କହିଛନ୍ତି। ତାର 5 ନମ୍ବର ଦେଖିଦିଅ, ଶତାବ୍ଦୀର ସିଂହଦ୍ୱାରରେ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦେଖ କେତେ ଥର ଆସିଛି। କିଏ ଆଣିଛି? କିଏ? 5 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଦୂତ, ହେଲା। ଦୂତ ଆଣିଛନ୍ତି, ହେଲା। ଦୂତ, ଦୂତରେ ବାବା, ଦୂତ, ଦୂତ ଆଣିଛନ୍ତି, ଭୁଲ କରିବ ନାହିଁ ରେ ବାବା। ତାପରେ କ'ଣ କହିଲା ଦେଖ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କେଉଁ ବାର୍ତ୍ତା ଆଣିଛି ବା ଆଣି ଆସିଛି ବୋଲି କବି କହିଛନ୍ତି? ସବୁ ଜାଣିଛ। କେଉଁ ବାର୍ତ୍ତା ଆଣିଛନ୍ତି ବୋଲି କୁହାଯାଇଛି? 6 ନମ୍ବର, ଭବିଷ୍ୟତର ବାର୍ତ୍ତା ଆଣିଛି ବୋଲି କୁହାଯାଇଛି, ହେଲା। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି, ମାନେ କେମିତି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଏଇଟା ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ଭାବ କ'ଣ ହେବ? ସୈନ୍ୟ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି, କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଫାଷ୍ଟରେ ସୈନ୍ୟ। ସୈନ୍ୟ ମାନେ ଯୋଦ୍ଧା ଭଳି, ହେଲା। ତାର କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କିଭଳି ନିଷ୍ପେଷିତ ହେବା ପାଇଁ କହିଛନ୍ତି? 8 ନମ୍ବର କାହା ଭଳି? କୀଟ ଭଳି ନିଷ୍ପେଷିତ ହୁଅ ତୁମେ, ଭସ୍ମ ହୁଅ ବୋଲି କହିଛନ୍ତି, ହେଲା। ଆଉ କ'ଣ ହେଲା ଦେଖ, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କ'ଣ ନେବା ପାଇଁ କବି କହିଛନ୍ତି? କ'ଣ ନେବା ପାଇଁ କହିଛନ୍ତି? 9 ନମ୍ବର, ପ୍ରତିଶୋଧ ନେବା ପାଇଁ କହିଛନ୍ତି। ଆରେ ତମେ ଯାହା ଯାହା କଲ, ତୁମକୁ ଯେତେ ଯନ୍ତ୍ରଣା ଦିଆହେଲା, ସବୁ ଯାକ ପ୍ରତିଶୋଧ ନେବା ପାଇଁ କହିଛନ୍ତି, ହେଲା। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତାରୁ ସଂକଳନ କରାଯାଇଛି, ମାନେ ଅଣାଯାଇଛି କେଉଁଠି? କୋଉଠି? କରେକ୍ଟ ଆନ୍ସର୍ କ'ଣ ହେବ? ବାଜି ରାଉତ। ଦେଖିଛ, ଶୁଣିଛ, ସେଇଠୁ, ହେଲା। ସରି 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 ସରି, ବାଜି ରାଉତ କୁଆଡ଼େ ହେବ ରେ ବାବା? କ'ଣ ହେବ କରେକ୍ଟ ଆନ୍ସର୍? ପାଣ୍ଡୁଲିପି, ହେଲା। କେଉଁଠି? ପାଣ୍ଡୁଲିପିରୁ ଧରିକି ଆସିଛନ୍ତି, ହେଲା। ପାଣ୍ଡୁଲିପିରେ ବାବା, ପାଣ୍ଡୁଲିପି। 11, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? 11 ନମ୍ବର ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? ସେଇ ପୀଡ଼ନର, ପୀଡ଼ନ ବିଷୟରେ କହିଛନ୍ତି, ହେଲା। ପୀଡ଼ନ। କରେକ୍ଟ ଆନ୍ସର୍ କ'ଣ ହେବ? ପୀଡ଼ନ ରେ ବାବା, ପୀଡ଼ନ। ତାର 12 ନମ୍ବର କ'ଣ କହିଲା ଦେଖ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହାର ଦୀକ୍ଷା ନେବା ପାଇଁ କହିଛନ୍ତି? କ୍ରୁଶର, ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। କାହାର? 12 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? କ'ଣ? ଭସ୍ମ। କରେକ୍ଟ ଆନ୍ସର୍ କ'ଣ? ଭସ୍ମ ହେବ। ତାପରେ 13 ନମ୍ବର ହେଲା, କାହାର ସାଧନା ଜୟ ଲାଭ କରୁଥିବ ବୋଲି କୁହାଯାଇଛି? କାହାର? କେତେ ଥର ଆସି ଦେଖୁଛ ନା? 13 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍?
କୃଷର ସାଧନ, ଉତ୍ପୀଡ଼ନର ସାଧନ, ଶିକ୍ଷାର ସାଧନ, ବ୍ରହ୍ମଜ୍ଞାନର ସାଧନ। ବ୍ରହ୍ମଜ୍ଞାନର ସାଧନ କ'ଣ ହେବ? କୃଷର ସାଧନ। ବହୁତ ଇଜି କ୍ୱେଶ୍ଚିନ୍ଟା ହେଲା, ଯିଏ ପଢ଼ିଛ ସେମାନେ ଆରାମସେ ଜାଣିପାରିବ। ତାପରେ କ'ଣ କଲା ଦେଖ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛନ୍ତି ବା ଆଣିଛି? କାହାର ବର ଆଣିଛି ରେ ବାବା? କ'ଣ ହେବ କରେକ୍ଟ ଆନ୍ସର୍? 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଘ ହେଇଯିବ, ମାନେ ଭବିଷ୍ୟତ। ତାପରେ ସେ କହିଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଛି? କିଏ ପୀଡ଼ା ଦେଉଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭୀମ ଅତ୍ୟାଚାର। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇକି, ଲୌକିକ ଜ୍ଞାନ ଧରିକି। ଦେଖୁଛ, 2022ରେ ଆସିଥିଲା ରେ ବାବା, 2022ରେ ଆସିଥିଲା। ତାପରେ ସମସ୍ତଙ୍କୁ ଅପହରଣ କରି ଆଉ ପ୍ରତିଶ୍ରୁତି ପାଳନ କରି। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍ 16ର? ଖ ହେଇଯିବ। ଖ ମାନେ ଲାଷ୍ଟ ହେଲା। ଓ ଖ ମାନେ ଲାଷ୍ଟ। ମୁଁ ଦେଖିଦେଉଛି ହେଲା। ଲାଷ୍ଟ, ଲାଷ୍ଟ, ଲାଷ୍ଟରେ ବାବା, ଲାଷ୍ଟ, ଲାଷ୍ଟ, ଲାଷ୍ଟରେ ବାବା, ମାନେ ଖ ହେଇଯିବ ହେଲା। ଏଇଟା ଲୌକିକ ଜ୍ଞାନ ଧରିକି କହିଛନ୍ତି। ତାପରେ କ'ଣ କହିଲେ ଦେଖ, କାହାର ସିଂହଦ୍ୱାର, ମାନେ କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କେଉଁଥିରୁ? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ହେଲା। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି? କାହାର ପ୍ରତିଶୋଧ ନେବା ପାଇଁ କୁହାଯାଇଛି ରେ ବାବା? କାହାର? ଏଇଟା ବି ସମସ୍ତେ ଜାଣିଛ ହେଲା। 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଦାସତ୍ୱର, ତୁମେ ଯେଉଁ ଦାସତ୍ୱ କରୁଛ ତାର ହେଲା। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବା ପାଇଁ? 19 ନମ୍ବର କୈପେହିତ ମାଗିବା ପାଇଁ ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମନେ ରଖିବ। ତାପରେ 20 ନମ୍ବର ଦେଖିଦିଅ। 20 ନମ୍ବରରେ କ'ଣ କହିଲା? ଦୀପ୍ତି କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଥିଲ? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କ'ଣ ହେବ? କ ହେଇଯିବ। କରେକ୍ଟ ଆନ୍ସର୍ କ'ଣ ହେବ? କ ହେବ ହେଲା, ଏଇଟା ହେବ। ଏତେ ଦିନ କାହିଁକି ଲୌହ କାରାଗାରରେ ଥିଲ? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଏଇଟା ତୁମେ କମେଣ୍ଟରେ ଜଣେଇବ ହେଲା, କମେଣ୍ଟରେ ଜଣେଇବ ୟାର କରେକ୍ଟ ଆନ୍ସର୍ କ'ଣ ହେବ, କ'ଣ ହୁଅ ବୋଲି କହିଛନ୍ତି ହେଲା। ତ କରେକ୍ଟ ଆନ୍ସର୍ କହିବ। ଯଦି କ'ଣ ସମସ୍ୟା ହେଲା କମେଣ୍ଟରେ ଜଣେଇବ। ତୁମକୁ ଯାହା ଦରକାର ସାହାଯ୍ୟ ନିଶ୍ଚୟ କହିବ ହେଲା, ଭଲରେ ପ୍ରିପେୟାର କରିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you, thank you so much.